ଭଉଁରୀ ତିଥିରେ ରଥଖଳାରେ ତିନି ରଥର ତିନିଟି ଅଖ ସହ ଛଅଟି ଚକ ସଂଯୋଗ ପୂର୍ବକ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଭଉଁରୀ ତିଥିରେ ରଥଖଳାରେ ତିନି ରଥର ତିନୋଟି ଅଖ ସହ ଛଅଟି ଚକ ସଂଯୋଗ ପୂର୍ବକ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ତାଳଧ୍ୱଜ ରଥର ଛଅଟି ଚକ ନିର୍ମାଣ ଶେଷ ହୋଇ ସପ୍ତମ ଓ ଅଷ୍ଟମ ଚକରେ ପଇ ଲାଗି ପଇ କଳସା ସରିଛି। ବିଲେଇ ବାଡ଼ିଆ ପରେ ପଇ ସଂଯୋଗ କରାଯିବ। ନବମ ଚକ ତୁମ୍ବରେ ଅର ସଂଯୋଗ ହୋଇ ଅର କଟିଂ ସରିଛି। ପଇ ବିନ୍ଧା ଶେଷ ପରେ ପଇ ପିନ୍ଧାଯିବ। ପ୍ରଥମ ଭୂଇଁର ଚାରୋଟି ଭୂଇଁ ଚଉତା କାଠ ଚଉପଟ ପରେ ଦ୍ୱିତୀୟ ଭୂଇଁ ପାଇଁ ଦୁଇଟି ଭୂଇଁ ଚଉତା କାଠ ଚଉପଟ କାର୍ଯ୍ୟ ଆରମ୍ଭ ହେବା ସହ ଦୁଇଟି ଆଗଆଣି ପଛଆଣି ମୁହଁଟ ଚଉପଟ କାର୍ଯ୍ୟ ଜାରି ରହିଛି। ଦେବଦଳନ ରଥର ପାଞ୍ଚଟି ଚକ ନିର୍ମାଣ ଶେଷ ହୋଇ ଷଷ୍ଠ ଓ ସପ୍ତମ ଚକର ପଇ କଳସା ସରିଛି। ଅଷ୍ଟମ ଚକ ପାଇଁ ତୁମ୍ବରେ ଅର ସଂଯୋଗ ହୋଇଛି। ପନ୍ଦାରି ଓ ବଳା ବସି ପନ୍ଦାରି ଗାଡ଼ କାମ ଚାଲିଛି। ନବମ ଚକ ପାଇଁ ତୁମ୍ବରେ ଅର ସଂଯୋଗ ହୋଇ ଅର କଟା ପାଇଁ ମାପ ଚିହ୍ନ ପଡ଼ିଛି। ପ୍ରଥମ ଭୂଇଁ ଚଉତା ଚାରୋଟି ଚଉପଟ ହୋଇ ସରିବା ପରେ ଦ୍ୱିତୀୟ ଭୂଇଁ ଲାଗି ଦୁଇଟି ଭୂଇଁ ଚଉତା ଚଉପଟ ଚାଲିଛି। ଦୁଇଟି ଅସୁଆଣି ପଛୁଆଣି ମୁହାଟ ଚଉପଟ କାର୍ଯ୍ୟ ଜାରି ରହିଛି। ନନ୍ଦିଘୋଷ ରଥର ସାତଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ଅଷ୍ଟମ ଓ ନବମ ଚକରେ ପଇ କଳସା ଶେଷ ହୋଇଛି। ଦଶମ ଚକ ପାଇଁ ତୁମ୍ବରେ ଅର ସଂଯୋଗ ହୋଇଛି। ତୁମ୍ବରେ ଅଖ ବିନ୍ଧ ପରେ ପନ୍ଦାରି ବଳା ବସିଛି। ନନ୍ଦିଘୋଷ ରଥର ପ୍ରଥମ ଭୂଇଁ ଚଉତା ଚାରୋଟି ଚଉପଟ ପରେ ଦ୍ୱିତୀୟ ଭୂଇଁ ପାଇଁ ଦୁଇଟି ଭୂଇଁ ଚଉତା ଚଉପଟ କାର୍ଯ୍ୟ ହେବା ସହ ତିନୋଟି ମୁହାଁଟ ଚଉପଟ କାର୍ଯ୍ୟ ଜାରି ରହିଛି। ରୂପକାରମାନେ ତିନି ରଥର ସାଲଗୁଜ ଏବଂ ତୀଖ ଗୁଜରେ ସିଂହ ବିରାଳ ରୂପ ଖୋଦେଇ କରୁଛନ୍ତି। ଅସ୍ଥାୟୀ କମାରଶାଳରେ କମାର ସେବକମାନେ ବଳା, ତିନି ରଥର ଘଡ଼ିମୁହଁ, ଦଣ୍ଡା, କଣ୍ଟା ନିର୍ମାଣ ଜାରି ରଖିଛନ୍ତି।